ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସକାଳ ହେଉଛି ପୁରା ମାନେ ମେଘବାଲା, କୁହୁଡ଼ି ଆଉ ବର୍ଷା ପୁରା ଉଠେଇଛି, ଦେଖାଉଛି। ମସ୍ତ ଲାଗୁଛି ଯେମିତି ବରଫ। ମୁଁ ଏତିକି ଖୋଲିକି ଅନେଇଲି, ମୋ ଆଖି ପାଖିରେ ସବୁ ଲାଗିଗଲା। ଟାଇମ୍ଟା କୁହୁଡ଼ି ହୁଏ ଆଉ ବଢ଼ିଆ ଲାଗୁଛି, କିନ୍ତୁ କ'ଣ ଆଉ କିଛି ଦିଶୁନି। ରାସ୍ତାରେ କିଏ ଆସୁଥିବ ବି ଦିଶୁନି। ଏଇଥିରେ ଗାଡ଼ି ଫାଡ଼ି ଚଲେଇବା କଷ୍ଟ। ସକାଳୁ ସକାଳୁ ଉଠି କ'ଣ ମଣିଷର ଚିନ୍ତା, ସ୍ତ୍ରୀ ଲୋକମାନେ ସକାଳୁ ରାତି ପର୍ଯ୍ୟନ୍ତ କ'ଣ ରୋଷେଇ କରିବ, ସକାଳେ କ'ଣ କରିବ, 9ଟା 10ଟା ବେଳେ କ'ଣ ଖାଇବ, ଖରାବେଳେ କ'ଣ ଖାଇବ, ରୋଷେଇ ଘର ଖାଲି ଆସିକି ମୁଁ ଅନ୍ୟମନସ୍କ ଭାବୁଥିବି। ପରିବାକୁ ଟିକେ ଅନଉଥିବି, ଆଳୁ ପିଆଜକୁ ଟିକେ ଅନଉଥିବି, ଥାକରେ ଯେଉଁ ଥୁଆ ହେଇଛି ସୋୟାବିନ୍ ଡାଲି ଫାଲି ତାକୁ ଟିକେ ଅନଉଥିବି, ତା ଭିତରେ ଆଇଟମ୍ ନିଜେ କ'ଣ ଭାବୁଛୁ ତୁ ସେଠି ଠିଆ ହେଇକି? ମୁଁ ଭାବୁଥିବି ଖରାବେଳେ କ'ଣ କରିବି, ରାତିରେ କ'ଣ କରିବି, କେଉଁ ଆଇଟମ୍ ବନେଇବି। ଭାବୁଛି ସମସ୍ତେ ବି ଏମିତି ଭାବୁଥିବେ କି କ'ଣ। ସକାଳୁ ସକାଳୁ ଜେଜ ନାତି ଯୋଡ଼ି ଜାଉଁଳି ହେଇ ବସି ପଡ଼ିଛନ୍ତି, ଦେଖୁଛନ୍ତି କ'ଣ କାର୍ଟୁନ୍। ଆସ, ହାମୁ କରିବ ଆସ। ଏବଂ ଇ ମାମା ହାତ ଧର, ଇ ମାମା ହାତ ଧର, ମାମା ହାତ ଧର। ଆଚ୍ଛା ଆଚ୍ଛା, ଆ ମାମା ହେବିନି, ମୁଁ ଯାଉଛି ନେନା ଦିଦିର ମାମା ହେବି। ତମେ ନଟି ହେଉଛ, ମୁଁ ନେନା ଦିଦି ମାମା ହେଇଯିବି। ଆସ। ସୁନା ପୁଅଟା ବା, ମୋ ସୁନା ପୁଅଟା, ଗେହ୍ଲା ପୁଅଟା, ଆସ। ହେଇ ମୋ ଛୁଆ, ଏ ଗେହ୍ଲା ପୁଅଟା ମାମା କଥା ମାନିବ। ନଟି ହେଲେ ତ ମୁଁ ଜମା ମାମା ହଉନି ଆଉ। ମୁଁ ମାମା ହେବି, ସୁନା ପୁଅଟା ଆଉ। ସକାଳୁ ସକାଳୁ ସ୍ୱାମୀ ବାହାରି ପଡ଼ିଲେ, ଯିବେ କ'ଣ ନନଭେଜ୍ ନେଇକି ଆସିବେ, ତା ସହିତ ଟିକେ ମ୍ୟାଗି। ଆମ ନଟିଆ ଏଠି ଦୁଷ୍ଟ ହେଉଛି, ନଟିଆ।
This is Maggie. This is Devi. And this is TV.
AB TV ନା। ଏ ନା ନା, ନିଅ ମ୍ୟାଗି ଖାଇବା ଆସ। ହାମୁ ଖାଇବା କଥା ତାକୁ ଜମା କହିବନି। ସକାଳୁ ଖାଇ ପିଇକି ଏବେ ପଳେଇ ଆଇଲା। ବାଲକନିରେ ବହେ ବାପା ତାଙ୍କର ଏକ୍ସରସାଇଜ କରୁଛନ୍ତି। ବାଲକନିରେ ବହେ ଯାତ୍ରା କରିବ। ଜେଜେ କେମିତି ଚାଲୁଛନ୍ତି ଦେଖିଲୁ ଜେଜେ। ଖରାରୁ ଖରାରୁ ଆସି ନେଇଗଲେ ହବ, ଘଣ୍ଟା 2 ଘଣ୍ଟା ଯାଉ, ଶୋଇବା ପୂର୍ବରୁ ଆସି ନେଇକି ପଳେଇବା। ଛାଇ ପଡ଼ିଗଲା।
ବଡ଼ି ଶୁଖଉଛ? ବଡ଼ି ପକ୍କା ଘରଣୀ।
ଏଇଟା ମା ପକେଇଛନ୍ତି, ମୁଁ ଖାଲି ଶୁଖେଇଛି। ତମେ ଶୁଖାଅ, ଆଜି ମୁଁ ଶୁଖଉଛି ଆଉ।
ଏବେ ଏଠି ନଟି ହଉଛି, ବାଲେଶ୍ୱରରେ ଆସି ନଟି ହଉଛି ଏବେ। ହେ, ତାକୁ ତା ତଳେ ଦେଲନି ସେଇଟା।
ମୁଁ ସାଡ଼େ ପୁଣି ନେଇକି ତୈୟାରୀ ଦେଖି ତୈୟାରୀ। ତୁମେ ଜାଣିଛ, ସ୍ତ୍ରୀ ନେଇକି ଆସିଥିବ କିଛି ନା କିଛି ଖାଇବା ଜିନିଷ।
କ'ଣ ସବୁ ଆଣିଛ? ଏଇ।
ଛାଡ଼ି ଆଉ ଇଏ କର। ଆଜିର ଆମର ସ୍ପେଶାଲ ଆଇଟମ୍ ହେଉଛି ଭାତ, ଶାଗ ଭଜା, ସାଲାଡ଼, ଆଉ ଏଇଟା ହେଉଛି ମାଛ ତରକାରୀ।
ରୋହୁ ମଛଲି।
ରୋହି ମାଛ ବେସର ଝୋଳ। ମାଛଟା ହେଉଛି ଟିକେ ସ୍ୱାମୀଙ୍କୁ ପସନ୍ଦ, ବେସର ବାଲା ଆମ୍ବୁଲ ପଡ଼ି, ତ ତାଙ୍କ ଇଚ୍ଛା ସବୁବେଳେ ଟିକେ ଏଇଟା ହେବା ପାଇଁ। ଖାଇକି ଆଜି ସିମ୍ପଲ୍ ଆଇଟମ୍, ବେଶୀ ଆଇଟମ୍ ନାହିଁ। ଖାଇକି ପୁରା ଧୁଆ। ତାକୁ ଛାଡ଼ିକି ଆସୁଛି, ସେ ଦେଖୁଛି ମୋଟୁ ପତଲୁ। ହେ ବୋଇଲେ ଦେହ କଣ ଯାଉଛି ଦେଖିଲା ବେଳକୁ। କେତେ ବଡ଼ ସାପ ଦେଖୁଛ ନା ବାବା, ଜନ୍ତୁ ଲୋ ମା। ଏ ବୋଉ ଲୋ, କେଡ଼େ ବଡ଼ ଆଁ କରୁଛି ଲୋ। କି ସିନା ଆସିଲେ କାହାକୁ କହିବି। ଘର ଭିତରକୁ ଗଲାଣି ସାପ। ଯାଇଥିଲା ଚଢ଼େଇ ଖାଇବାକୁ, ସେଇଠି ଛକିକି ରହିଛି ଲୋ ମା ଲୋ। ଗାତ, ସେଇ ଗାତ ଦେଖୁଛ ନା, ଗାତ କରିଛି ତା ଭିତରେ। ବୋଲ ଆଉ ପଦେ ବୋଲ, ଦେଖିବା କେତେ ଶିଖିଛ। नंद के लाल लाल छेड़ो नहीं मोहे रंग दो लाल, मोहे रंग दो लाल, ଦେଖ ଦେଖ ଦେଖ। ବର୍ତ୍ତମାନ ସ୍ୱାମୀ କରିଦେଉଛନ୍ତି କୁଣ୍ଡରେ କଣା। ମୁଁ ଜାଣିନଥିଲି ଆ ତଳେ ଏମିତି କଣା କରାହୁଏ ବୋଲି, ଆଜି ଜାଣିଲି। ସତରେ ମୁଁ ଜାଣିନଥିଲି, ଆଜି ଜାଣିଲି।
इसमें अभी कुछ जाएगा मिट्टी और कुछ खाद, उसको मिक्स करके वो बीच में हम लेमन का जो पेड़ है उसको लगा।
ଆରେ, ସେଇଟା ଦେଶୀ ଲେମ୍ବୁ ଗଛ, ଏଟା ବଡ଼ ଗଛରେ ଲେମ୍ବୁ ଫଳେ, ଛୋଟ ଲେମ୍ବୁ ଗଛ ଆଣିବ।
उसको कम से कम उगने तो इतना बड़ा हो जाएगा तो नीचे ला के डाल देंगे।
ଯାଅ, ମୁଁ ଯାଇପାରିବିନି ଛାତ ଉପରକୁ।
ନାହିଁ, ଆଉ ମୁଁ କ'ଣ ବାଧ୍ୟ
ବାହାରୁ ଲକ୍ କରିକି ଯାଅ।
ଲାଇନରେ ରହିଲା ମଶା।
ଶୋଇନି ଆଜି, ବସିଛି ଖରାବେଳ ସାରା। ଚଢ଼ିକି ଛାତ ଉପରକୁ ଯିବାକୁ ମୋର ଆଉ ଇଚ୍ଛା ନାହିଁ। ଯାଇକି ଗଛ ଲଗେଇବେ କ'ଣ ନା, ଖରା ନାହିଁ, ଖାଲି ଥଣ୍ଡା ଥଣ୍ଡା ପାଗ। ନା, ସେ କ'ଣ ଗଛ ଲଗେଇବେ, ତାଙ୍କର ଲାଗିଛି ନିଶା ଗଛ। ପୁଅ ଶୋଇଛି, ନହେଲେ ମୁଁ ଯାଇ ଛାତ ଉପରୁ ବୁଲିକି ଟିକେ ଆସିଥାନ୍ତି। ହଁ। ଆଉ ଗୋଟେ କୁଣ୍ଡ, ଆଉ ଗୋଟେ କ'ଣ, ଆଉ ଯେଉଁଟା କଣା କରିବା ପାଇଁ। ମୁଁ ପରା ଯିବିନି। ମୋତେ ଡାକୁଛନ୍ତି, ତୁ ଆ ଛାତ ଉପରକୁ, ମୁଁ ଯାଇପାରିବିନି। ଫାଇନାଲି ଚାଲି ଛାତ। ସ୍ୱାମୀ ଲଗେଇ ମୁଁ ସେଟଅପ୍ ପୁରା ନେଇକି ଆଇଛି ସାଙ୍ଗେ। ଟିକେ ଛାତ ଉପରୁ ଆଇଛି ମାନେ ପୁରା ସେଟଅପ୍ ସହକାରେ ଆସିଛି। ଆଜି ରିଲ୍ସ ବାଲି ମାନେ ରିଲ୍ସ ବନାଉଛନ୍ତି।
ନା, ଆ ଭିତରେ ଦେଖ, ଗାଁରୁ ଗୋଟେ ବେଙ୍ଗ ଆସିଛି ଦେଖ।
ଗାଁରୁ ଆସିଛି?
ଗାଁରୁ ଆସିଛି ସେ ଗଛ।
ସେ ଅଛି ସେଇଦିନୁ?
ହଁ, ଅଛି, ବସିବ କ'ଣ, ମରିଯିବ ସେ।
ଏଇ ସ୍ୱାମୀ ଲଗାଉଛନ୍ତି ଗଛ, ମୁଁ ଖାଲି ଦେଖିବି ବସିକି। ଏଠି ମାଲୋ, ଥଣ୍ଡା ଲାଗୁଛି ଆଜି। ନା, ସୂର୍ଯ୍ୟ ଖାଲି ଦେଖାଯାଉଛନ୍ତି କିନ୍ତୁ ହଉନି କିଛି କିରଣ। କୁହୁଡ଼ି ଏବେଠୁ ଷ୍ଟାର୍ଟ ହେଇଗଲାଣି ରେ ବାବା। ତା ସହିତ ମୋର ତ ଖାଦ୍ୟ ସବୁବେଳେ ମୋର ଦରକାର। ଯୁଆଡ଼େ ଯିବି ଖାଦ୍ୟଟା ନେଇକି ଯିବି।
ସେତେ ବଡ଼ ଖାଇବିନି ମୁଁ, ଟିକେ ଟିକେ ଖାଇବି ଜାଣିଛ।
ତୁ ଟିକେ ଟିକେ ଖାଇବି, ମୁଁ ଧରିବି, ମୁଁ ଆଉ ତାକୁ ରଖିବି, ମୁଁ ସଫା କରିଦେବି, ମୁଁ ଖାଇବି। ଚକୋଲେଟ୍ ଗୋଟେ ଆଣିଥିଲି, ମୁଁ ସବୁ ଖାଇସାରିଲିଣି। ସେ ଗୋଟେ ପିସ୍କୁ ଟିକେ ଟିକେ ଖାଉଛନ୍ତି ଯେ ମୋ ଇଚ୍ଛା ହେଉଛି ସେଇଟା ଖାଇବାକୁ, ସରିଗଲାଣି।
ନା ନା ନା, ଆଣିଦେବି ମୋ ଚକୋଲେଟ୍।
कोई नहीं देख रहा है, कोई नहीं देख रहा है।
ସେ ଝିଅଟା କ'ଣ ଗୋଟେ କ'ଣ ଡକ୍ଟର ଡ୍ରେସ୍ ପିନ୍ଧିଛି।
ରିଲ୍ସ କରୁଛୁ।
ସେଇଟା କାଲି ଗୋଟେ ଦେଖୁଥିଲ କି ସେଇଟା ଦେଖୁଥିଲ କି? ଆଉ ଗୋଟେ କୋଉ ଛାତରେ ଦିଟା ଛାତ।
ତା ଉପରେ ଯେଉଁ ଛାତଟା, ସାଇଡ଼ଟା ଉଞ୍ଚଟା, ସେ ଝିଅଟା ଆସିନି, ତା ଟାଇମ୍ ହେଇନି, ସେ ଆଉ ଟିକେ ପରେ ଆସିବ। ଲାଷ୍ଟ ଯେଉଁ ଗୋଟେ ପିସ୍ ଚକୋଲେଟ୍ ଅଛି, ମୁଁ ଚାହୁଁଛି ସ୍ୱାମୀ ଏଥିରୁ ଟିକେ ଖଣ୍ଡେ ଖାଆନ୍ତୁ, ତାପରେ ମୁଁ ଖାଇବି। ନିଅ।
ଶୁଣ, ତାପସ ଏଇ ଭିଡ଼ିଓଟା ଦେଖିକି କ'ଣ କହିବ ଗଲେ?
କ'ଣ?
ଚକୋଲେଟ୍ ଛୁଆକୁ ଦେଇଥିଲି।
ମା ଲୋ, ତୋ ପୁଅ ହାତରେ ଗୋଟେ ଚକୋଲେଟ୍ ଦେଇଥିଲି, ତ ତୋର ତୋ ସ୍ୱାମୀର ଖାଇବାକୁ ଦେଇଥିଲି, ବଣ୍ଟା ବଣ୍ଟି ଖାଇଲ, ସେ ଛୁଆକୁ ଟିକେ ଦେଲନି। ନିଅ, ସେଇ ଖୁସିରେ ଆଉ ଖଣ୍ଡେ ଖାଇଦିଅ।
ସରିଲା।
ଛାତ ଉପରକୁ ତଳକୁ ଆସିଲା ବେଳକୁ ଗୋଟେ ଅଦ୍ଭୁତ ଘଟଣା ଘଟିଛି।
ଘରେ ମତ୍ସ୍ୟକନ୍ୟା।
ଘର ଭିତରୁ ଗୋଟେ ମତ୍ସ୍ୟକନ୍ୟା ପଶି ଆସିଛି ପୁରା, ଆସିକି ସିଧା ଖଟ ଉପରେ। ତା ଲାଞ୍ଜ ଦେଖୁନ, ମତ୍ସ୍ୟକନ୍ୟାର ଲାଞ୍ଜ କେତେ ବଡ଼ ମତ୍ସ୍ୟକନ୍ୟାଟେ। ଯେହେତୁ ଆଜି କ୍ରିକେଟ ମ୍ୟାଚ୍ ଅଛି, ତେଣୁକରି ମ୍ୟାଚ୍କୁ ଉପଭୋଗ କରି କରି କିଛି ଗୋଟେ ପ୍ଲାନିଂ କରିବାକୁ ପଡ଼ିବ ଖାଇବା ପାଇଁ। ପୁଣି ବେଳେବେଳେ ଇଚ୍ଛା ହେଉଛି ସ୍ୱାମୀଙ୍କୁ କହିବି ବାହାରୁ କ'ଣ ଟିକେ ନେଇ ଆସନ୍ତୁ ଖାଇବା, ଯେଉଁଟାକି ସେ କରିବେନି, ବାହାରୁ ସେ ଆଣିବେନି। ପୁଣି ମନେ ହେଉଛି ଜୋମାଟୋ ଅଛି, ଅର୍ଡ଼ର କରିଦେବି। ଜୋମାଟୋରୁ ଅର୍ଡ଼ର କଲେ ବି କିଛି ଫାଇଦା ନାହିଁ, ମୁଁ ଏକୁଟିଆ ଖାଇବି, ସେ କେହି ଖାଇବେନି, ପୁଣି ତାଙ୍କ ପାଇଁ କରିବି। ତେଣୁକରି ସବୁର ଶେଷ କଥା ହେଉଛି ନିଜେ ହିଁ ଘରେ କିଛି ବନେଇବାକୁ ପଡ଼ିବ। ସିଙ୍ଗର ବାହାରିଲେ। ବାଥରୁମ୍ ଗଲାବେଳେ ତ ମୋ ସ୍ୱାମୀ ବାଥରୁମ୍ ଭିତରକୁ ପଶିଥିଲେ, ବାହାରିଲା ବେଳକୁ କ'ଣ ସୋନୁ ନିଗମ ବାହାରିଲା? ବାଥରୁମ୍ ଭିତରକୁ ତ ମୋ ସ୍ୱାମୀ ପଶିଥିଲେ, ବାହାରିଲା ବେଳକୁ କ'ଣ ଡାଇରେକ୍ଟ ସୋନୁ ନିଗମ ବାହାରିଲା ବାଥରୁମ୍ ଭିତରୁ? ଆଉ ଗୋଟେ ବି ଗୀତ ସିଏ ଶିଖିନାହାନ୍ତି ହେଲା, ସବୁ ଗୀତରୁ ପଦେ ତ ଗୋଟେ ଦୁଇଟା ଭଜନ ଜାଣିଛନ୍ତି, ଆଉ ସବୁ ଗୀତରୁ ଫାଳେ।
ନା ନା, ମୁଁ ଶିଖିଛି ମାନେ ନା, ଆହୁରି ବହୁତ ଗୀତ ଅଛି ଯୋଉଟା କି ମୁଁ ଜାଣି
ସେ ବନ୍ଦ କରିଦେଲି ବା, ଆରେ ବନ୍ଦ କରିଦେଲି। ଇଏ ବୋଲିଲା କେମିତିଆ ବୋଲୁଛ?
ଶୁଣ ସ୍ୱାମୀ, ଆଜି ଯେହେତୁ ଗୋଟେ ଏତେ ବଡ଼ ମ୍ୟାଚ୍ ଅଛି, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍, ତ ତା ପାଇଁକି କିଛି
ବାହାରୁ ଖାଇବା ଆଜି ପୁରା ଅର୍ଡର ଟୋଟାଲି।
ଏଇ ଦେଖ, ଏଇଟା ମୋ ଜେଜେ, ମୋ ଏଇଟା ମୋ ଜେଜେ, ଏଇଟା ମୋ ଜେଜେ, ମୋ ଜେଜେ, ମୋ ଏଇଟା ମୋ ଜେଜେ, ମୋ ଜେଜେ। କଣ ବିଲୁ ବିଲୁ ବିଲୁ? ଏଇଟା ମୋ ଜେଜେ, ମୋ। ଏଇଟା କାହା ଜେଜେ? ଏଇଟା କାହା ଜେଜେ? କାହା ଜେଜେ ଇଏ? ମୋ ଜେଜେ, ମୋ। ଏଇଟା ମୋ ଜେଜେ, ମୋ ଏଇଟା ମୋ ଜେଜେ। ମୁଁ ଶୋଇବି କରିଦେବି। ମୋ ଜେଜେ, ମୁଁ ଜେଜେକୁ ଆବା କରିଦେବି। ମୋ ଜେଜେ ନଟି ହଉଛ। ମୋ ଜେଜେ, ମୋ ଜେଜେ, ଜେଜେ ବାବା, ଜେଜେ ବାବା ମୋର, ମୋ ଜେଜେ ବାବା। ସେଟା ମୋ ଜେଜେ ବାବା। କ'ଣ ଉଡୁଚା? ଶୁଣ, ତମେ ନଟି ହେଲେ ମୁଁ ତମ ମାମା ଆଉ ହେବିନି। ମୁଁ ଆଉ ତମ ମାମା। ଆଜି କ୍ରିକେଟ ମ୍ୟାଚ୍ ଅଛି, ସେଥିପାଇଁ ଆମର ରୋଷେଇ ପ୍ରିପାରେସନ୍ ଜଲ୍ଦି ଜଲ୍ଦି ହେଇଯିବ। ବସିକି ସବୁ ଦେଖିବୁ। ମାନେ କ୍ରିକେଟର ଫ୍ୟାନ୍ ଆମେ ସମସ୍ତେ। ସିଏ ବି ଦେଖନ୍ତି, ମୋତେ ବି ଦେଖିବାକୁ ଭଲ ଲାଗେ। ତ କୁକିଂ ଫୁକିଂ କରି ଟିକେ ଖାଲି ଯେଉଁ କ'ଣ ତ ସୋୟାବିନ୍ ଚିଲି ବନେଇଦେବି, ରୁଟି ଟିକେ ବନେଇଦେବି। ବନେଇ ଦେଇକି ବସିକି ଖେଳ ଦେଖି ପୁରା ଧୂଆଁ। ପ୍ରିପାରେସନ୍ ଜୋରଦାର। ଟସ୍ ପଡ଼ିନି, ଖେଳ ଷ୍ଟାର୍ଟ ହେଉଛି। ମୁଁ ତା ଭିତରେ ମୋର ଖାଇବା। ଖେଳ ଅଲରେଡ଼ି ଅଧା ଅଧି କମ୍ପ୍ଲିଟ୍ ହେଇଗଲାଣି। ତ ଯାଉଛି ସେଠି ବସିକି ଦେଖିବି। ତା ଭିତରେ କ'ଣ ବନେଇଛି ଦେଖେଇ ଦେଉଛି। ଗରମା ଗରମ ରୁଟି, ଏଟା ହେଉଛି ସୋୟାବିନ୍ ଚିଲି, କୋବି, କ୍ୟାପ୍ସିକମ୍, ଟମାଟୋ ସବୁ ମିକ୍ସ ହେଇକି। ଗୋଟାଏ ନେଇକି ଯିବି, ସେଠି ଖେଳ ଦେଖିକି ଖାଇବୁ।
ନେନା ରାଗିଛି।
ନେନା ରାଗିଛି। ନେକ୍ସଟ ଆଇଟମ୍ କ'ଣ? ସେଉ ବୁନ୍ଦି।
ମୁଁ ଜାନୁଆରୀ 26 ସ୍ପେଶାଲ।
ଜାନୁଆରୀ 26 ସ୍ପେଶାଲ ପିନଟ୍ସ। ପୁରା ଏନ୍ଜୟ କରୁଛ ଖେଳକୁ ନା? କ'ଣ ସ୍କୋର କ'ଣ?
ଦେଖୁନ।
165ରେ 9। ଖେଳ ଏବେ ଏମିତି ସିଚୁଏସନ୍ରେ ଅଛି, ମାନେ ହେଇ ହେଇ ଜିତିଲା, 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 ହେଇ ହେଇ ହାରିଲା, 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 ମାନେ ଏଇଭଳିଆ ସିଚୁଏସନ୍ରେ ବର୍ତ୍ତମାନ କ'ଣ ହେବ ମୁଁ କିଛି ବୁଝିପାରୁନି। ହେ ଭାଇ, ହେ ଭାଇ, ହେ ଭାଇ, ହେ ନୋ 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 ନୋ, ଓହୋ, 24 ବଲ୍ 21। ସ୍ୱାମୀ ପୁରା ଟେନସନ୍ରେ ମୋତେ କହୁଛନ୍ତି, ଜିନା, ମୋତେ ଖାଇବାକୁ ଦେଇଦେ।
ରହ, ଟିକେ ଖେଳ ଦେଖୁଛି, ପରେ କଥା ହେବି, ଟିକେ ଟେନସନ୍।
କହୁଛନ୍ତି, ମୋତେ ଖାଇବାକୁ ଦେଇଦେ, ଏଇ ଓଭର 2 ଓଭର ଭିତରେ ଖାଇଦିଅ, ଯଦି କିଛି ଅସୁବିଧା ସୁବିଧା ହେଲା ଖେଳରେ ମୋର ଆଉ ଖାଦ୍ୟ ଯିବନି ପେଟକୁ। ଟେନସନ୍ରେ ଖେଳ କ'ଣ ହେବ, ମାନେ ଏତେ ଟେନସନ୍ରେ ହେଇନି କି ମାନେ ଗୋଟେ ଟାଇମ୍ ଲାଗୁଛି ନା ନା ନା, ଇଣ୍ଡିଆ ହାରିଲା, ପୁଣି ଲାଗୁଛି ଜିତିଲା। ବର୍ତ୍ତମାନ ସିଚୁଏସନ୍ ଏମିତି, ଗୋଟେ 6-4ରେ ଚେଞ୍ଜ ହେଇଯାଉଛି ଗେମ୍, ପୁଣି ଗୋଟେ ୱିକେଟ୍ ପଳେଇଲେ ଚେଞ୍ଜ ହେଇଯାଉଛି ଗେମ୍। ସ୍ୱାମୀ, ତମେ କିଛି କହିବ ଏଇ ସିଚୁଏସନ୍ରେ?
କିଛି ଦରକାର ନାହିଁ, ବାଉଣ୍ଡ୍ରି କିଛି ଦରକାର ନାହିଁ, କେବଳ ୱିକେଟ୍ ନ ଯିବା ଦରକାର।
ମାନେ ଦୁନିଆର ଯେତେ ସବୁ ପୁଅ ପିଲା ଏବେ ନିଜକୁ ଭାବୁଥିବେ ଆଇଦର ମାନେ କ୍ୟାପ୍ଟେନ୍, ନହେଲେ କୋଚ୍, ଆଉ ନହେଲେ ଯେଉଁ ପ୍ରେସିଡେଣ୍ଟ ଫ୍ରେସିଡେଣ୍ଟ କରିଥାନ୍ତି କି, ସେମାନେ ଡିସିସନ୍ ଦେଉଥିବେ, ୟାକୁ ନ ପଠେଇ ତାକୁ ପଠେଇଥିଲେ ହେଇଥାନ୍ତା, ଇଏ ଏଠି ଏମିତି ନ ଖେଳି ସେମିତି ଖେଳିଥିଲେ ହେଇଥାନ୍ତା। ସମସ୍ତେ ଗୋଟେ ଗୋଟେ ମାନେ ରୋହିତ ଶର୍ମା, କିଏ ହେଉଛି ରାହୁଲ ଦ୍ରାବିଡ଼, ନହେଲେ ଗୌତମ ଗମ୍ଭୀର, ଏମାନେ ସବୁ ହେଇଛନ୍ତି ଏଇନେ। କାଲି ବ୍ଲଗ୍ରେ ଦେଖିବା ଆଉ ଇଣ୍ଡିଆ ଜିତିଛି କି ହାରିଛି।
ପଢିବୁ?
ତା ପୂର୍ବରୁ ଖାଇଦଉ, ନହେଲେ ମନ ଦୁଃଖ ହବ, ଖାଇ ହବନି। ଖେଳ ପୁରା ମାନେ କ୍ରିଟିକାଲ ସିଚୁଏସନରେ। ହର୍ଷଦୀପ ସିଂ କଟନ ଆଉଟ୍ ହେଇଗଲା। 8ଟା ୱିକେଟ୍ ଗଲାଣି, 14 ବଲ୍ 17 ରନ୍। ମାନେ ସ୍ୱାମୀ ପୁରା ଟେନସନ୍ରେ। ମୁଁ କହିଲି ତା ପୂର୍ବରୁ ଖାଇଦିଅ। ଆମର ପୁରା ଆଇଟମ୍ ରେଡ଼ି ହେଇଯାଇଛି ରୁଟି ସହିତ। ଏଟା ହେଉଛି ଚିଲି ସୋୟା, ଆଉ ଏଇଟା ଗୋଟେ ଦିନର ଥିଲା ବନ୍ଧାକୋବି। ଜଲ୍ଦି ଜଲ୍ଦି ତମେ ଖାଇଦିଅ, ଖେଳ ଯାହା ହବ ହବ, ନହେଲେ ଆଉ ଖାଇ
ଚାରିବା ରବି ବିଷ୍ଣୋଇ ଚାରି।
ରବି ବିଷ୍ଣୋଇ ମାନେ ଯେଉଁ ଟିକି ଝିଅ ସ୍ୱାମୀ ନା, ଟିକି ଝିଅ ଆମର ଯେଉଁ ଅଛନ୍ତି ନଣନ୍ଦ, ତାଙ୍କ ହଜବେଣ୍ଡ ଯିଏ ମୋତେ ଗୋଟେ କ୍ରିକେଟର ଭଳିଆ ଲାଗନ୍ତି, ରବି ବିଷ୍ଣୋଇ ବୋଲି ହେଲା। ତ ମୁଁ ଯେତେବେଳେ ଦେଖିବି, ମୁଁ କହିବି ଟିକି ଝିଅ ସ୍ୱାମୀ। ମାନେ ଲାଷ୍ଟ ଷ୍ଟେଜରେ ଗୋଟେ ଦରକାର, ସେଠି ଗୋଟେ ଚାରି ଆସିଲା।
ରବି ବିଷ୍ଣୋଇ ବୋଲିଂରେ କରିପାରିଲାନି।
ପୁରା
ଶୁଣ, ରବି ବିଷ୍ଣୋଇ ବୋଲିଂରେ ପରଫର୍ମାନ୍ସ ତାର ଭଲ ନାହିଁ, ଆଜି ୱିକେଟ୍ ନେଇନି।
ଆମେ ଯାହା ହଉ ଜଲ୍ଦି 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 ଖାଇ ଦେଉଥିଲୁ। ଆମକୁ ଯଦି ହାରିବ ମନ ଦୁଃଖ ହବ। କ'ଣ ହବ ଏପର୍ଯ୍ୟନ୍ତ ଠିକ୍ ନାହିଁ, କିନ୍ତୁ ଠିକ୍ ଟାଇମ୍ରେ ଚାରିଟି ମାରିଛି।
ଛକା ମାର ଗୋଟେ, ଯାହା ହବ।
ନା ଆମ ଆଉଟ୍ ନାହିଁ।
ଟେନସନରେ କ'ଣ ହବ?
ନା, ଏଥର ବାଜିଛି।
ପ୍ୟାଡ୍ରେ ନା?
ରୋ ରୋ ରୋ, ତା ପୂର୍ବରୁ ଆଉ ଥରେ ଦେଖିବା। ବାହାରେ ଆଉ ଥରେ, not out.
Umpire call ହେଇଥିବ ଏଇଟା।
Not out, not out.
Not out ହବ ତ, ଅମ୍ପାୟାର କଲ୍ ହେଇଥିବ।
ଡିସାଇଡ୍ କରିବ, ଯାହା କହିଲି ମାନେ ସେ ଲେଖି ରଖିଥା।
ସ୍ୱାମୀ ପୁରା ଟେନସନ୍। ଓ ହୋ, ଅଟକେଇ ଦେଲା ରେ।
ହେଇଗଲା। ଚାରି କଣ କହିଥିଲି?
Wow, India win, wow!
କିଏ ସେଲିବ୍ରେସନ ରେ ଭାଇ!
ତିଲକ ହିଁ ଜିତେଇଲା, 72 କରିଛି ନା। ସ୍ୱାମୀ ଖୁସି, କିନ୍ତୁ ଏଇଠି ରବି ବିଷ୍ଣୋଇର ଅବଦାନ ଅଛି।
ଆଉ ଆଉ ଦିଟା ଚାରି ମାରିଲା ଆସିକି ଆଉ।
ଲାଷ୍ଟ ମୋମେଣ୍ଟରେ। ସେ ଯେଉଁ ନୋ ବଲ୍ରୁ ଇଣ୍ଡିଆ ହାତକୁ ଗେମ୍ ପଳେଇ ଆସିଲା ନା, ସେଇ ନୋ ବଲ୍ଟାରୁ କେବଳ। ସେଇଥିରେ ନେଲେ ଦୁଇଟା ଚାରି, ଗୋଟେ ଛଅ, ତାପରେ ଯାହା ଏକ୍ସଟ୍ରା ରନ୍ 2-3 ରନ୍ କି କ'ଣ ଥିଲା। ଫାଇନାଲି ଇଣ୍ଡିଆ ଜିତିଲା ପୁରା। ମାନେ ଆମର ଯାହା ପ୍ରିପାରେସନ୍ ଥିଲା, ଏମିତି ଖାଇବା, ବସିକି ଦେଖିବା, ଏ କରିବା, ସେ କରିବା, ସକ୍ସେସଫୁଲ୍। ଲାଷ୍ଟ ମୋମେଣ୍ଟକୁ ପୁରା ଟେନସନ୍ ହେଇଯାଇଥିଲୁ। ମାନେ ଯେତେବେଳେ ଇଣ୍ଡିଆ ହାରି ହାରି ଆଇଲା, ସ୍ୱାମୀ କହିଲେ, ଚିଲି ସୋୟାରେ ଏତେ ସାରା କ୍ୟାପ୍ସିକମ୍ ପକେଇଛୁ। ମାନେ ଯେତେ ସବୁ ମାନେ ୱିକେଟ୍ ଗଲା, ତାଙ୍କର ଧୀରେ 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 ଟେନସନ୍ ବାହାରିଲା। ଏଇଟା କାହିଁକି ଏଇ ଦିଗକୁ ରୁଟି ଥୁଆ ହେଇଛି, ସେଟା କାହିଁକି ଏମିତି ହେଇଛି, ମାନେ ଟେନସନ୍ରେ ମୋ ଉପରେ ଚଢ଼ଉ ହେଉଥିଲା। ଏଇନେ ପୁରା ଖୁସି। ଫାଇନାଲି ବି ମାନେ ଆମର ସକ୍ସେସଫୁଲ୍ ଡେ କମ୍ପ୍ଲିଟ୍। ଆଶା କରୁଛି ଆମ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, କାଇଣ୍ଡଲି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।